କୃଷକଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ବିହାରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରାୟ 10 ଲକ୍ଷ କୋଟି ଚାଷୀଙ୍କ ଖାତାକୁ ଆସିଛି 2000 ଲେଖାଏଁ ଟଙ୍କା। ପିଏମ୍ ମୋଦି ଡିବିଟି ଜରିଆରେ 9 କୋଟି 10 80 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସରକାର ଏହି କିସ୍ତି ପାଇଁ 22,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଦେଶର କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରୁଛି। ପୂର୍ବରୁ ଯୋଜନାର 18ତମ କିସ୍ତି 2024 ଅକ୍ଟୋବର 5 ତାରିଖରେ ମହାରାଷ୍ଟ୍ରରୁ ଜାରି କରିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34,95,147 ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚଳିତ ଥର ଓଡ଼ିଶାରୁ ଅଧିକ 3,34,000 ଚାଷୀ ଏହି ଯୋଜନାରେ ଲାଭବାନ ହୋଇଛନ୍ତି। ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ 3 କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପିଏମ୍ କିଷାନ ଯୋଜନା ହେଉଛି ଏକ କେନ୍ଦ୍ରୀୟ କୃଷି କଲ୍ୟାଣ ଯୋଜନା, ଯାହାକୁ ମୋଦି ସରକାର 2019 ଫେବୃଆରୀରେ ଆରମ୍ଭ କରିଥିଲେ। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମୋଡରେ ଯୋଗ୍ୟ ଚାଷୀଙ୍କ ଖାତାକୁ ଏହି ରାଶି ହସ୍ତାନ୍ତର ହେଉଛି।
शिवरात्रि की भी खूब तैयारियां चल रही हैं। ऐसे पवित्र समय में मुझे पीएम किसान निधि की एक और किस्त देश के करोड़ों किसानों को भेजने का सौभाग्य मिला है। करीब 22,000 करोड़ रुपए एक क्लिक पर देश भर के किसानों के खाते में पहुंचे हैं। साथियों, आज जो किसान सम्मान निधि दी गई है, इसमें बिहार के भी 75 लाख से अधिक किसान परिवार है। बिहार के किसानों खाते में आज सीधे करीब 1600 करोड़ रुपए उनके खाते में पहुंच चुके हैं।
ସାରା ଭାରତବର୍ଷରେ ଦେଶ 10 କୋଟି ଚାଷୀ ଏହାର ସିଧାସଳଖ ଲାଭବାନ ହେବେ ଏବଂ ପ୍ରଧାନମନ୍ତ୍ରୀ ଚାଷୀଙ୍କର ସଶକ୍ତିକରଣ ପାଇଁ ଏ ଟଙ୍କା ପଠାଉଛନ୍ତି। ଓଡ଼ିଶାର ଯଦି ଦେଖାଯାଏ, 34,95,147 ଜଣ ଚାଷୀ ସିଧାସଳଖ ଲାଭବାନ ହେବେ। ଦେଶର 10 କୋଟି ଚାଷୀ ଏଥିରେ ଆର୍ଥିକ ଲାଭବାନ ହେଉଛନ୍ତି। କିନ୍ତୁ ଚଳିତ ଥର ଯାହା ଲକ୍ଷ୍ୟ କରାଯାଉଛି, 3,34,000 ଚାଷୀଙ୍କୁ ଏ ଟଙ୍କା ଅଧିକ ଯାଇଛି ଦେଶରେ ଏବଂ ଚାଷୀଙ୍କ ଖାତାକୁ ଗଲା 22,000ରୁ ଅଧିକ ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଗଲା 2000। ବିହାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏ 19ତମ କିସ୍ତି ପଠାଇଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ଦେବାଶିଷ, ଯେ ନୂଆ ସରକାର, ଡବଲ ଇଞ୍ଜିନର ସରକାର, କେତେ ଚାଷୀ ପାଇବେ ଯାହାର ଗୋଟିଏ ସମୀକ୍ଷା ଚାଲିଥିଲା, ଆଉ 3,34,000ରୁ ଅଧିକ ଚାଷୀ ଏଇ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଲାଭବାନ ହେଉଛନ୍ତି ବା ସେମାନଙ୍କୁ ସାମିଲ କରାଯାଇଛି।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ରୂପେ ଆଜିର ଦିନକୁ ସମଗ୍ର ଦେଶର ଚାଷୀକୂଳ ଅନାଇ ବସିଥାନ୍ତି, କାରଣ ଆଜି ଯେତେବେଳେ ପିଏମ୍ କିଷାନରୁ ଟଙ୍କା ଆସିଛି, ଚାଷୀକୂଳ ଏହି ଟଙ୍କା ପାଇଁ ଅନାଇ ବସିଥାନ୍ତି। ତେବେ ଦେଖିବାକୁ ଗଲେ ପିଏମ୍ କିଷାନ ତିନୋଟି କିସ୍ତିରେ, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାଏ। କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରୁ ଏହି ଟଙ୍କା ରିଲିଜ୍ କରିଛନ୍ତି, ପ୍ରାୟ 22,000 କୋଟି ଟଙ୍କା, ଏବଂ 9 କୋଟି 80 ଲକ୍ଷ ଚାଷୀଙ୍କୁ ଏହି ଟଙ୍କା ଡିବିଟି ମାଧ୍ୟମରେ ତାଙ୍କ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ଓଡ଼ିଶାର ଚାଷୀ ଯେଉଁମାନେ ପିଏମ୍ କିଷାନ ପାଉଥିଲେ, ତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, 3,43,000 ଚାଷୀ ଏଥରକ ବୃଦ୍ଧି ପାଇଛନ୍ତି। ତେଣୁ ନିଶ୍ଚିତ ରୂପେ ଯାହା କଥା କୁହାଯାଉଥିଲା ଯେ ବିଜେପି ଯେତେବେଳେ ସରକାରକୁ ଆସିବ, ନିଶ୍ଚିତ ରୂପରେ ଯେତେବେଳେ ପିଏମ୍ କିଷାନରେ ଯେଉଁ ଚାଷୀ ସଂଖ୍ୟା ରହିଛି ତାକୁ ବୃଦ୍ଧି କରାଯିବ ଏବଂ ତାକୁ ବୃଦ୍ଧି କରାଯିବା ସହ କିଭଳି ଭାବରେ ପିଏମ୍ କିଷାନରେ ଅଧିକରୁ ଅଧିକ ଚାଷୀ ଲାଭାନ୍ୱିତ ହୋଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ। ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପୂର୍ବ ପୂର୍ବରୁ ଯାହାକି ଟଙ୍କା ପାଉଥିଲେ 31 ଲକ୍ଷ, ପ୍ରାୟ 31 ଲକ୍ଷ ଚାଷୀ ଟଙ୍କା ପାଉଥିଲେ, ଯାହାକି ପିଏମ୍ କିଷାନର 18ତମ କିସ୍ତି ରହିଥିଲା। କିନ୍ତୁ 19ତମ କିସ୍ତିରେ ଟଙ୍କା ପାଇଛନ୍ତି ଓଡ଼ିଶାରୁ ସ୍ପେସିଫିକ୍ ଯଦି ଆମେ କହିବା 34,95,147 ଜଣ ଚାଷୀ ଟଙ୍କା ପାଇଛନ୍ତି ଏବଂ ଏହି ସଂଖ୍ୟା ଗତ ଥର ଠାରୁ ଏଥରକ ବୃଦ୍ଧି ପାଇଛି। ଯେଉଁ ସଂଖ୍ୟା ରହିଛି ଚାଷୀଙ୍କ ସଂଖ୍ୟା ପ୍ରାୟ 3,43,447 ଜଣ ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ନିଶ୍ଚିତ ରୂପରେ ଏହା ଏକ ବଡ଼ କଥା ରହିବ ଏବଂ ଆଜି ଯେଉଁଭଳି ଭାବରେ କୃଷି ସଚିବ ଏ ନେଇ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ଆପଣ ଜାଣିଛନ୍ତି ଯେ ଏଥିପାଇଁ କୃଷି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ଖୋଲାଯାଉଛି ଯେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଏଇ ଦୁଇଟିରେ ଯେଉଁ ଚାଷୀ ଗୁଡ଼ିକ ବା ଯେଉଁ ଚାଷୀମାନେ
କିନ୍ତୁ ଦେବାଶିଷ, ଆପଣ ଦେଖିବେ ପୂର୍ବରୁ କନକ ବର୍ଦ୍ଧନ ସିଂଦେଓ କହୁଥିଲେ ଯେ ଯେଉଁମାନେ ପିଏମ୍ କିଷାନ ଆବେଦନ କରିବେ, କାରଣ ପୂର୍ବ ସରକାର ସମୟରେ ଅନେକ ହିତାଧିକାରୀଙ୍କ ନାଁ ଦିଆଯାଇନଥିଲା ବୋଲି ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ, ତେଣୁ ଯେତେ ହିତାଧିକାରୀ ଆବେଦନ କରିବେ ସେମାନଙ୍କୁ ମିଳିବ, ତେଣୁ ଏ ସଂଖ୍ୟା ଆଗାମୀ ଦିନ ବଢ଼ିପାରେ।
ନିଶ୍ଚିତ ରୂପେ ବଢ଼ିବ, ଯାହାକି ପୂର୍ବରୁ କୃଷିମନ୍ତ୍ରୀ ମଧ୍ୟ ଏ ନେଇ ସୂଚନା ରଖିଥିଲେ ଯେ ପୂର୍ବ ସରକାର ସମୟରେ ଯେଉଁ ଚାଷୀମାନେ ଆବେଦନ କରିଛନ୍ତି ସେ ଆବେଦନ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି ଏବଂ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମଧ୍ୟ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ସିଧାସଳଖ ଅଭିଯୋଗ ଆଣିଥିଲେ ପୂର୍ବ ସରକାର ବିରୁଦ୍ଧରେ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ନୂଆ ସରକାର ଆସିଛି ଏବଂ ସିଧାସଳଖ କିଭଳି ଭାବରେ ଅଧିକରୁ ଅଧିକ ଚାଷୀଙ୍କୁ ଯୋଡ଼ା ଯାଇପାରିବ, କିଭଳି ଭାବରେ ପିଏମ୍ କିଷାନରେ ଅଧିକରୁ ଅଧିକ ଚାଷୀ ଯୋଡ଼ି ହୋଇପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର ପୋର୍ଟାଲ କରାଯାଉଛି ଏବଂ ଯେଉଁ ଚାଷୀମାନେ ଆବେଦନ କରିନାହାନ୍ତି ଏବଂ ଯେଉଁ ଚାଷୀମାନେ ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ, ସେମାନଙ୍କୁ କିଭଳି ଭାବେ ଅନ୍ତର୍ଭୁକ୍ତ କରାଯିବ ସେ ନେଇ କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଉଛି ଏବଂ ପୋର୍ଟାଲ ମାଧ୍ୟମରେ ଚାଷୀମାନଙ୍କୁ ଆବେଦନ କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ ଯେଉଁ ଚାଷୀମାନେ ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ସେମାନଙ୍କୁ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ଆଉ ଥରେ ଆବେଦନ କରିବାକୁ କୁହାଯାଉଛି ଏବଂ ସେମାନେ ଯେତେବେଳେ ଆବେଦନ କରିବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପିଏମ୍ କିଷାନରେ ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ନିଶ୍ଚିତ ରୂପରେ ପିଏମ୍ କିଷାନ କଥା ତ ଗଲା, ନିଶ୍ଚିତ ରୂପେ ସିଏମ୍ କିଷାନ କଥା ଯଦି ଆମେ ଆଲୋଚନା କରିବା, ସିଏମ୍ କିଷାନରେ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ଅଧିକରୁ ଅଧିକ ଚାଷୀ ଯୋଡ଼ି ହେବେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୂମିହୀନ ଚାଷୀଙ୍କ ପାଇଁ କୌଣସି ସୁବିଧା କରାଯାଇ ନାହିଁ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ନିଶ୍ଚିତ ରୂପେ ତା ଉପରେ ନଜର ରହିବ ଯେ ଭୂମିହୀନ ଚାଷୀଙ୍କୁ କେବେ ନ୍ୟାୟ ମିଳିବ, ଭୂମିହୀନ ଚାଷୀଙ୍କୁ କେବେ
ସରକାର କ'ଣ ରଖୁଛନ୍ତି ଏଥିରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।